ZEE5 app download करें और देखें पूरे एपिसोड बिल्कुल फ्री।
ଗୋଟିଏ ନାରୀ ଆଉ ଗୋଟେ ନାରୀ ଉପରେ ଏମିତି କରିବା ପାଇଁ କେମିତି ଚେଷ୍ଟା କରିପାରେ ମା? ଗୁଣ୍ଡା ପଠେଇ ସତୀଙ୍କର ଇଜ୍ଜତ ଲୁଟିବା ପାଇଁ ସେ କେମିତି ଚେଷ୍ଟା କରିପାର ମା?
ମାହି, ତୁ ଏସବୁ ମତେ କାହିଁକି କହୁଛୁ?
କାହିଁକି ନା ତମେ ହିଁ ସେ ଗୁଣ୍ଡାମାନଙ୍କୁ ମତେ ମାରିବା ପାଇଁ ପଠେଇଥିଲ। ଖାଲି ଆଜି ନୁହଁ ଆଣ୍ଟି, ମୁଁ ଏ ଘରେ ପାଦ ଦବା ଦିନଠୁ ହିଁ ତମେ ମତେ ମାରିବାକୁ ଚେଷ୍ଟା କରି ଆସୁଛ। ପ୍ରଥମେ ମତେ ନଦୀରେ ବୁଡ଼େଇ ମାରିବାକୁ ଚେଷ୍ଟା କରିଥିଲ, ଆଉ ତାପରେ ମନ୍ଦିରରେ ବି ନିଆଁ ଲଗେଇ ମତେ ପୋଡ଼ିକି ମାରିବାକୁ ଚେଷ୍ଟା କରିଥିଲ। ଆରେ ଏମିତିକି ଯେତେବେଳେ ମୁଁ ଆଉ ଦେବ ମାୟାଧର ମାମୁଙ୍କୁ ଉଦ୍ଧାର କରିବାକୁ ଯାଇଥିଲୁ, ସେତେବେଳେ ବି ତମେ ଗୁଣ୍ଡା ଲଗେଇ ଆମକୁ ମାରିଦେବାକୁ ଚେଷ୍ଟା କରିଥିଲ। ଆଉ ତାପରେ ଆଜି ରାତିର ଘଟଣା। କୁହ ଆଣ୍ଟି, ଆଉ କେତେ ଉଦାହରଣ ଦେବି ଆପଣଙ୍କୁ?
ମାହି, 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 ସେ ଯାହା କହୁଛି ସବୁ ମିଛ କଥା କହୁଛି, ସବୁ ମିଛ କଥା କହୁଛି। ବାବା, ସିଏ ତତେ ମୋଠୁ ଚଢ଼େଇ ନେବାକୁ ଚେଷ୍ଟା କରୁଛି। ତୁ ତା କଥା ଜମା ବିଶ୍ୱାସ କରନା, ସେ ଯାହା କହୁଛି ମିଛ କହୁଛି। ତୁ ଟିକେ ମନେ ପକା ମାହି, ସିଏ ଏ ଘରକୁ ଆସିବା ପରଠୁ ଏ ଘରେ କେବଳ ସମସ୍ୟା ହିଁ ସମସ୍ୟା ଲାଗି ରହିଛି। ତା ପୂର୍ବରୁ କେବେ ବି ଆମ ଘରେ ଏମିତି ହଉନଥିଲା ନା, ତୋର ମନେ ଅଛି ନା ବାବା? ତୁ ତା କଥା ଜମା ବିଶ୍ୱାସ କରନି, ତୁ ମୋ କଥା ବିଶ୍ୱାସ କର, ସେ ଯାହା କହୁଛି ମିଛ କହୁଛି।
ସତୀ ଏ ଘରକୁ ଆସିଲା ବୋଲି ଆପଣଙ୍କର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିଲା। ନହେଲେ ଗୋଟେ ଭଦ୍ର ମୁଖା ପିନ୍ଧି ଆପଣ ଭାଇଙ୍କ ଆଗରେ ଏମିତି ନାଟକ କରୁଥିଲେ ଯେ ସେ ତାଙ୍କ ଜନ୍ମ କରିଥିବା ମାଙ୍କୁ ବି ଭୁଲିଗଲେ। କିନ୍ତୁ ସତ କେତେ ଦିନ ଲୁଚିକି ରହିଥାନ୍ତା ମା? ଗୋଟେ ରାକ୍ଷସୀ ତା ଅସଲ ଚେହେରାକୁ କେତେ ଦିନ ବା ଲୁଚେଇ ରଖିଥାନ୍ତା? ଏ ନାଲି ଆଖି ଆପଣ କାହାକୁ ଦେଖାଉଛନ୍ତି? ଯିଏ ନିଜ ଭାଇକୁ ମାରିବା ପାଇଁ ଗୁଣ୍ଡା ପଠେଇ ପାରିଲେ, ସିଏ ଭାଇଙ୍କ ପାଇଁ କଣ ଚିନ୍ତା କରିବେ? ହଁ, ଆରେ ସାରା ଜୀବନ ଆପଣ ଆଦିତ୍ୟ, ଅନୁଭବ, ଅର୍ଚ୍ଚନା ଏମାନଙ୍କ କାନରେ ଭାଇଙ୍କୁ ଘୃଣା କରିବା ପାଇଁ ମନ୍ତ୍ର ଫୁଙ୍କିଲେ। ଏମିତିକି ମୋର କିଛି ଭୁଲ ଥାଉ କି ନଥାଉ, ଆପଣ ଆଦିତ୍ୟଙ୍କୁ କହି ମତେ ସବୁବେଳେ ମାଡ଼ ମରେଇଲେ। ଆଉ ଏମିତି ବି ତ ଘଟଣା ହେଇଛି, ଆପଣଙ୍କ କଥାରେ ପଡ଼ି ଆଦିତ୍ୟ ମତେ ଜୀବନରୁ ମାରିଦେବାକୁ ଚେଷ୍ଟା ବି କରନ୍ତି, କିନ୍ତୁ ଶେଷରେ ସେ ନିଜେ ଆପଣଙ୍କର ଶିକାର ହେଇଗଲେ। ଆରେ ସେ କଥା ତ ଛାଡ଼ନ୍ତୁ, ଆପଣ ଆପଣଙ୍କ ସ୍ୱାର୍ଥ ପାଇଁ ଏ ଘରେ ଗୋଟେ ନିରୀହ ଚାକରାଣୀକୁ ମାରିଦେଲେ। ତାହେଲେ ଆପଣ କୁହନ୍ତୁ, ଏଭଳି ଗୋଟେ ସ୍ତ୍ରୀ ଲୋକ କେମିତି କାହାର ମା ହେଇପାରିବ? କୁହନ୍ତୁ। ଆପଣ କେବେ କାହାର ମା ନଥିଲେ ନୀଳାମ୍ବରୀ ଦେବୀ, କି ଆଜି ବି ଆପଣ କାହାର ମା ନୁହନ୍ତି। ଆପଣ କେବଳ ଗୋଟେ ଭୟଙ୍କର ଆଉ କଦର୍ଯ୍ୟ ସ୍ତ୍ରୀ ଲୋକ, ଯିଏକି ଅନ୍ୟମାନଙ୍କର କେବଳ ଜୀବନ ନେଇପାରେ।
ପ୍ରେରଣା, ତୁ ମୋ ନାଁରେ ଏତେ ବଡ଼ ମିଛ କଥା କହିପାରିଲୁ? ହଁ, ଏତେ ବଡ଼ ମିଛ କଥା କହିପାରିଲୁ ତୁ ମୋ ନାଁରେ? ଠିକ ବୁଝିପାରୁଛି, ମାହି ଆଗରେ ମୋ ନାଁରେ ତୁ ଏସବୁ କହି ମତେ ବଦନାମ କରିବାକୁ ଚେଷ୍ଟା କରୁଛୁ ନା? ହଁ, ତୁ ବୋଧେ ଭୁଲି ଯାଉଛୁ ମୁଁ ତତେ କୋଉ ଘରୁ ଆଣି ଏତେ ବଡ଼ ଘରେ ବୋହୂ କରିକି ରଖିଲି, ଶେଷରେ ଏଇଆ ଶୁଣିବା ପାଇଁ? ହଁ,
ସେ ସବୁ ତମେ ତମ ସ୍ୱାର୍ଥ ପାଇଁ କରିଥିଲ। ତମ ମୁହଁରେ କେହି ଜବାବ ଦେବେନି ବୋଲି ତମେ ଗୋଟେ ଗରିବ ଘର ଝିଅକୁ ଏ ଘରକୁ ବୋହୂ କରିକି ଆଣିଥିଲ। ନୀଳାମ୍ବରୀ ଦେବୀ, କଣ କରିଛ ତମେ ମୋ ପାଇଁ? ହଁ, କଣ କରିଛ? ମୁଁ ମୋ ଜନ୍ମ କଲା ପୁଅକୁ ତମ ହାତକୁ ଟେକି ଦେଇଥିଲି, କାହିଁକି ନା ତମ ମଙ୍ଗଳ ପାଇଁ, କେବଳ ତମ ମଙ୍ଗଳ ପାଇଁ। 25 ବର୍ଷ ମୋ ସାମ୍ନାରେ ମୋ ଜନ୍ମ କଲା ପୁଅ ଥିଲା, ହେଲେ ତାକୁ ମୁଁ ମୋ ନିଜର ବୋଲି କହିପାରୁନଥିଲି, ମୋ ପୁଅ ବୋଲି କହିପାରୁନଥିଲି, କେବଳ ତମ ମଙ୍ଗଳ ପାଇଁ। ଆଉ ସବୁଠୁ ବଡ କଷ୍ଟ କଣ ଜାଣିଛ? ମୋ ଜନ୍ମ କଲା ଛୁଆ ମତେ ମାଇଁ ବୋଲି ଡାକିଲା ଆଉ ତମକୁ ମା ବୋଲି ଡାକିଲା। ଏଇ ସବୁ ବି ମୁଁ ଚୁପଚାପ ସହି ଯାଉଥିଲି କେବଳ ତମ ପାଇଁ। କିନ୍ତୁ ତମେ ନୀଳାମ୍ବରୀ ଦେବୀ, ତମେ କଣ କଲ? ଯେତେବେଳେ ଜାଣିଲ ସେଇ ଛୁଆ ତମର ନୁହଁ ବୋଲି, ତମେ ତାକୁ ମାରିଦେଲ, ବମ୍ ଲଗେଇ ମାରିଦେଲ। ଆରେ କେମିତିଆ ସ୍ତ୍ରୀ ଲୋକ ତମେ? କୁହ ଦିଦି, ଯୋଉ ସ୍ତ୍ରୀ ଲୋକ ନିଜ ଛାତିରୁ କ୍ଷୀର ପିଆଇକି ଗୋଟେ ଛୁଆକୁ ଏଡୁଠୁ ଏଡେ କରିଥିବ, ତାକୁ ନିଜ ହାତରେ ମାରିଦବ, ଇଏ କୋଉଠିକା ମଣିଷ ପଣିଆ? ତାକୁ କଣ କେହି କେବେ ମା କହିପାରେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।